କେତେବେଳେ ମନ୍ଦିରରେ ଭକ୍ତ ତ କେତେବେଳେ ପିଲାଙ୍କ ଗହଣରେ ଛାତ୍ର। ଲୋକଙ୍କ ଭିଡ଼ ଭିତରେ ବି ସାଧାରଣ ଜନତାଙ୍କ ଭଳି କଥା ଶୁଣୁଛନ୍ତି, ସମସ୍ୟା ବୁଝୁଛନ୍ତି, ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଗଞ୍ଜାମ ଜିଲ୍ଲାର ଦୁଇଟି ବ୍ଲକରେ କିଛି ଏମିତି ଅନ୍ଦାଜରେ ନଜର ଆସିଥିଲେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ରାତି ପାହୁ ପାହୁ ପରିବର୍ତ୍ତନର ପୃଷ୍ଠା ଓଲଟାଇବାକୁ ହିଞ୍ଜିଳିକାଟୁରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ବୁରୁପଡ଼ା ପଞ୍ଚାୟତର ଶ୍ୟାମଲାଇ ମନ୍ଦିର, ଶେରଗଡ଼ ପିତ୍ତଳ ପଞ୍ଚାୟତର ଉତ୍ତରେଶ୍ୱର ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ଭିକେ ପାଣ୍ଡିଆନ। ସେହିପରି କରଞ୍ଜେଇ ମନ୍ଦିରରେ କମିଟି ସଦସ୍ୟଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଫାଇଭ-ଟି ସଚିବ। ଆଧ୍ୟାତ୍ମିକତା ଭିତରୁ ବାହାରି ପିତ୍ତଳ ଯୁକ୍ତ 2 କଲେଜରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଗୋଟି ଗୋଟି କରି ପିଲାଙ୍କ ପାଖରୁ ସମସ୍ୟା ବୁଝିଥିଲେ ଫାଇଭ-ଟି ସଚିବ।
ଏଇ କଲେଜରେ ଆର୍ଟ୍ସ ଥାଇ ବି କି କମର୍ସ ନାହିଁ କି ସାଇନ୍ସ ନାହିଁ। ତେଣୁ ମୋର ଏତିକି ଅନୁରୋଧ କି କମର୍ସ, ସାଇନ୍ସ ଏଇଠି ପଢ଼ିବା ପାଇଁ ବାଧ୍ୟ। ଆପଣ ଆସିଥିବାରୁ ମୁଁ ପୁରା କୃତଜ୍ଞ ଜଣାଉଛି। ଧନ୍ୟବାଦ ସାର୍।
ସେହିପରି ଶେରଗଡ଼ ଆଇଟିଆଇ କଲେଜ ଓ କାମ ଚାଲିଥିବା ନୂତନ ବସ୍ଷ୍ଟାଣ୍ଡ ବୁଲି ଦେଖିଲେ ଭିକେ ପାଣ୍ଡିଆନ। ପରେ ପରେ କରଡ଼କଣା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହ ମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। 6 ମାସ ମଧ୍ୟରେ ଜଗନ୍ନାଥ ମନ୍ଦିରର ବିକାଶ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶେରଗଡ଼ ଡିଗ୍ରୀ ଓ ଯୁକ୍ତ 2 କଲେଜରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
और କରଡ଼କଣାର जो ବି ସ୍କୁଲ ରୂପାନ୍ତରୀକରଣ ହେଇଛି, ଏଇଟା ବୋଧେ ଓଡ଼ିଶାରେ 1 ନମ୍ବର 2 ନମ୍ବରରେ ଆସିବ, ସେମିତି ଆପଣଙ୍କ ସ୍କୁଲଟା ହେଇଛି। ଗଞ୍ଜାମ ଜିଲ୍ଲା 1 ନମ୍ବର ଜିଲ୍ଲାରେ ଆସିଛି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ କେତେ କଠିନ ପରିଶ୍ରମ କରିକି ଏଇ ଜିଲ୍ଲାକୁ ଏତେ ଆଗେଇକି ନେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇଠି ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆପଣ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ହରବାଙ୍ଗୀ ଇରିଗେସନ ପ୍ରୋଜେକ୍ଟ ହଉ, ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କିମ୍ବା ଏଇଠି ଉଦୟନାଥେଶ୍ୱର ମନ୍ଦିରର ଉନ୍ନତିକରଣ, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେତେ ଭଲ ପାଆନ୍ତି। ଖୁବ ଶୀଘ୍ର ଆପଣ ଖୁସିର ଖବର ପାଇବେ। ଆଉ ଆଶା କରିବା 6 ମାସ ଭିତରେ ଏ କାମ ସବୁ ସରିଯିବ।
ଫାଇଭ-ଟି ସେକ୍ରେଟାରୀ ଆସିଥିଲେ ଏବଂ ଆମର ଏଠି ବହୁତ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆମର ଏନହାନ୍ସମେଣ୍ଟ ସହିତ ପିଲାଙ୍କର କାପାସିଟି ଏକ୍ସପାନ୍ସନ୍ ପାଇଁ ଆମେ ଯାହା ଡିମାଣ୍ଡ କରିଥିଲୁ, ସାର୍ ସେଇଟା ଫୁଲଫିଲ୍ କରୁଛନ୍ତି। ଏବଂ ଆମର ଲ୍ୟାଣ୍ଡ ମେନ୍ ହେଉଛି ଲ୍ୟାଣ୍ଡ ଆଭେଲେବଲ୍, ଆମର ଯେମିତି ଆଭେଲେବଲ୍ ଅଛି ଏବଂ କିଛି ବିଲ୍ଡିଂ ୱାର୍କସପ୍ ପାଇଁ ଦରକାର ଏବଂ ଆମର ପ୍ଲେ ଗ୍ରାଉଣ୍ଡ ଦରକାର। ପ୍ଲେ ଗ୍ରାଉଣ୍ଡ ପାଇଁ ଲ୍ୟାଣ୍ଡ ନାହିଁ ଏବଂ ସେଇଟାକୁ ଆମକୁ ଆପ୍ରୁଭ୍ କରିଦେଇଛନ୍ତି।
ଶେରଗଡ଼ ଜଗନ୍ନାଥ ମନ୍ଦିର ଓ ଝିଙ୍କିରିଆ ଶିବ ମନ୍ଦିର ଦର୍ଶନ କରିବା ସହିତ ଲୋକଙ୍କ ସହ ଆଲୋଚନା କରିଥିଲେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଗୋଠଗାଁ ହନୁମାନ ମନ୍ଦିର, ଆଲରିଗଡ଼ ଜଗନ୍ନାଥ ମନ୍ଦିର କରିଥିଲେ ପରିଦର୍ଶନ। ପରେ କୁଞ୍ଚୁରୁ ସରକାରୀ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ଅଲାରିଗଡ଼ ଜଗନ୍ନାଥ ମନ୍ଦିର ଓ ସ୍ୱପ୍ନେଶ୍ୱର ଶିବ ମନ୍ଦିରର ଉନ୍ନତି ନେଇ ଲୋକଙ୍କ ନିକଟରୁ ଶୁଣିବା ପରେ ପ୍ରତିଶ୍ରୁତି ଦେଇଥିଲେ ଫାଇଭ-ଟି ସଚିବ। ମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ଆସନ୍ତା 6 ମାସ ମଧ୍ୟରେ କାମ କରାଯିବ ବୋଲି କହିଥିଲେ ଭିକେ ପାଣ୍ଡିଆନ।
ମନ୍ଦିରର ଉନ୍ନତି ପାଇଁ जो भी ଦରକାର, ଆମର ଟେମ୍ପଲ, ଆମର ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଜିଲ୍ଲା ପ୍ରଶାସନ ପ୍ଲାନିଂ କରିବେ और 6 ମାସ ଭିତରେ କାମ ସରିବା ଭଳି ଆମେ କାମ କରିବା।
ଖରା ବଢ଼ିବା ସଙ୍ଗେ ସଙ୍ଗେ ମାରାଥନ ସମୀକ୍ଷା କରୁଥିଲେ ଫାଇଭ-ଟି ସଚିବ। ହିଞ୍ଜିଳିକାଟୁର ମିଶନ ଶକ୍ତି ଦକ୍ଷତା ବିକାଶ କେନ୍ଦ୍ରରେ ମହିଳାଙ୍କ ସହ ଆଲୋଚନା କରିବା ସହ ମାଙ୍କ ଗୋଟି ଗୋଟି ସମସ୍ୟା ବୁଝିଥିଲେ ଫାଇଭ-ଟି ସଚିବ।
ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ବହୁତ ଖୁସି ଅଛୁ। ତ ଘର କଣରେ ଆମେ ପଡ଼ିକି ଥିଲୁ, ଆମକୁ ରୋଜଗାରର ପନ୍ଥା ଦେଖେଇଛନ୍ତି। ଆଉ ଏସ୍ଏସ୍ସିରୁ ଏସ୍ଏମ୍ଇ ହେବା ପାଇଁ ଆସିଛୁ। ତ ଧୀରେ ଧୀରେ ଆମେ ଘରେ ଟଙ୍କା 5000 ଟଙ୍କା ମାସକୁ ଇନକମ୍ କରୁଥିଲୁ, ତ ଏଇଠି ଆମେ 10,000ରୁ 15,000 ଇନକମ୍ କରିବୁ ବୋଲି ଆଶା ରଖିଛୁ। ଆମର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଦିନ ତମାମ ମାରାଥନ ସମୀକ୍ଷା କରିଥିଲେ ଭିକେ ପାଣ୍ଡିଆନ। ଅଙ୍କରଡ଼ା ମଡେଲ ଟ୍ୟାଙ୍କ ପରିଦର୍ଶନ କରିବା ସହ ନିର୍ବାଚିତ ଜନପ୍ରତିନିଧି, ବ୍ୟବସାୟୀ, ଉଦ୍ୟୋଗପତିଙ୍କ ସହ ଆଲୋଚନା କରିଥିଲେ। ସେହିପରି କୋରେଇଶୁଣି ମନ୍ଦିର କମିଟି ସଦସ୍ୟ, ଅଞ୍ଚଳର ଚାଷୀଙ୍କଠୁ ବୁଝିଥିଲେ ସମସ୍ୟା। ହିଞ୍ଜିଳିକାଟୁ ଓ ଶେରଗଡ଼ର ବିଭିନ୍ନ ଅଞ୍ଚଳ ବୁଲି ବିଭିନ୍ନ ଉନ୍ନତିମୂଳକ କାମ ନେଇ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ବ୍ରହ୍ମପୁରରୁ ଦେବହରି ବେହେରା, ଆସିକାରୁ ନରେନ୍ଦ୍ର ସାହୁ, ଭଞ୍ଜନଗରରୁ ଜଗନ୍ନାଥ ଦାସ ଓ ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସ, ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।